ଶ୍ଵେତପଦ୍ମା ନାଟଘର ଭୁବନେଶ୍ୱର ତାର ଦଶମ ସ୍ବନକ୍ଷତ୍ର ଉତ୍ସବ ଉପଲକ୍ଷେ ରବୀନ୍ଦ୍ର ମଣ୍ଡପ ପ୍ରେକ୍ଷାଳୟରେ 27/11/2023ରୁ 29/11/2023 ପର୍ଯ୍ୟନ୍ତ ଆୟୋଜନ କରୁଛି ଜାତୀୟ ନାଟ୍ୟ ମେଳା 2023। ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ 27/11/2023 ସନ୍ଧ୍ୟାରେ ଶ୍ଵେତପଦ୍ମା ନାଟଘର କଳାକାରମାନଙ୍କ ଦ୍ୱାରା ମଞ୍ଚସ୍ଥ ହେବ ନାଟ୍ୟକାର ଭଞ୍ଜକିଶୋର ପଟ୍ଟନାୟକଙ୍କ ଦ୍ୱାରା 1951 ମସିହାରେ ରଚୟିତ ନାଟକ ମାଣିକଯୋଡ଼ି, ଯାହାକୁ ସମ୍ପାଦନା କରିବା ସହିତ ନିର୍ଦ୍ଦେଶନା ଦେଇଛନ୍ତି ଶ୍ଵେତପଦ୍ମାର ପ୍ରତିଷ୍ଠାତା ଅକ୍ଷୟ ନାଟକର ପ୍ରଦୀପ ବିଶ୍ୱାଳ। ପରଦିନ 28/11/2023ରେ ବିହାର ପ୍ରଦେଶ ପାଟନା ସହରରୁ ଆସିଥିବା ପ୍ରୟାସ ନାଟକ ଅନୁଷ୍ଠାନ ମଞ୍ଚସ୍ଥ କରିବେ ମାଘାଇ ମଗଧ ଭାଷାର ନାଟକ ଦଶରଥ ମାଝୀ। ନାଟକଟିର ରଚନା ଏବଂ ନିର୍ଦ୍ଦେଶନା ଦେଇଛନ୍ତି ମିଥିଲେଶ ସିଂହ। ତତ୍ପଶ୍ଚାତ 29/11/2023 ଉଦଯାପନୀ ଉତ୍ସବ ସନ୍ଧ୍ୟାରେ ନାଟ୍ୟକାର ପ୍ରଦୀପ ବିଶ୍ୱାଳଙ୍କ ଦ୍ୱାରା ରଚୟିତ ଏବଂ ନିର୍ଦ୍ଦେଶିତ ନାଟକ ବିବର୍ଣ୍ଣ ପୃଥ୍ୱୀକୁ ମଞ୍ଚସ୍ଥ କରିବେ ଶ୍ଵେତପଦ୍ମା ନାଟଘରର କଳାକାରମାନେ। ଉକ୍ତ ଅବସରରେ ଶ୍ଵେତପଦ୍ମା ପରିବାର ତରଫରୁ ନାଟକର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଥିବା ଓଡ଼ିଶାର 7 ଜଣ ବିଶିଷ୍ଟ ଏବଂ ବରିଷ୍ଠ ମଞ୍ଚ ମଣିଷଙ୍କୁ ଶ୍ଵେତପଦ୍ମା ସମ୍ମାନ 2023ରେ ସମ୍ବର୍ଦ୍ଧିତ କରାଯିବ। ସେମାନଙ୍କ ମଧ୍ୟରେ ଅଛନ୍ତି ବରିଷ୍ଠ ନାଟ୍ୟ ନିର୍ଦ୍ଦେଶକ ଧୀରେନ୍ଦ୍ରନାଥ ମଲ୍ଲିକ, ନିର୍ଦ୍ଦେଶକ ତଥା ଅଭିନେତା ପ୍ରବୋଧ ରଥ, ନାଟ୍ୟକାର ପଞ୍ଚାନନ ଦାସ, ନିର୍ଦ୍ଦେଶକ ହରେନ ସାହୁ, ନାଟ୍ୟକାର ତଥା ନିର୍ଦ୍ଦେଶକ ଡକ୍ଟର ଲଲାଟେନ୍ଦୁ ରଥ, ନିର୍ଦ୍ଦେଶକ ତଥା ଅଭିନେତା ପ୍ରଫେସର ଡକ୍ଟର ପ୍ରସନ୍ନ ମିଶ୍ର ଏବଂ ସମୀକ୍ଷକ ଭାବେ ସମ୍ବର୍ଦ୍ଧିତ ହେବେ କୋଣାର୍କର ସଞ୍ଜୟ କୁମାର ବରାଳ। ଉକ୍ତ 3 ଦିନ ଧରି ଚାଲିବାକୁ ଥିବା ଜାତୀୟ ନାଟ୍ୟମେଳାରେ ବହୁ ସଂଖ୍ୟାରେ ଦର୍ଶକ ଉପସ୍ଥିତ ରହି କଳାକାରମାନଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ନାଟକ ଉତ୍ସବକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଶ୍ଵେତପଦ୍ମା ନାଟଘର ତରଫରୁ ନାଟଘରର ପ୍ରତିଷ୍ଠାତା ଅଧ୍ୟକ୍ଷ, ନାଟ୍ୟକାର ତଥା ନିର୍ଦ୍ଦେଶକ ପ୍ରଦୀପ ବିଶ୍ୱାଳ ସମସ୍ତଙ୍କୁ ବିନୀତ ଅନୁରୋଧ କରିଛନ୍ତି।
ମୁଁ ଗୋଟେ ଛୋଟ ଥିଏଟର କଳାକାର କହିବାକୁ ଗଲେ। ଭୁବନେଶ୍ୱର ଓଡ଼ିଶାରେ 6ରୁ 7 ବର୍ଷ ହେବ ଥିଏଟର କରୁଛି। ମୋର 6ଟି 7ଟି ଗ୍ରୁପ୍ ସାଙ୍ଗରେ ମୁଁ ଅଲରେଡ଼ି କାମ କରିସାରିଲିଣି। NSDN ଆମ ସାର୍ ଯିଏ ଅଛନ୍ତି, 2 ଜଣ NSDN ସାଙ୍ଗରେ କାମ କରୁଛି। ବର୍ତ୍ତମାନ ମୁଁ ପ୍ରଦୀପ ସାର୍ଙ୍କ ଡିରେକ୍ସନରେ କାମ କରୁଛି ନାଟକ ମାଣିକ ଯୋଡ଼ିରେ। ତା ଦେହରେ ମୋର ଭାଗ୍ୟ ଗୋଟେ ଭଲ ଲିଡ଼୍ ମାନେ ଅଭିନୟ ମୋତେ ଦେଇଛନ୍ତି। ଆଉ ବହୁତ ସାର୍ ମୋତେ ଶିକ୍ଷା ଦେଇଛନ୍ତି କି ମାନେ ମଣିଷର ବାସ୍ତବ ଆକ୍ଟିଂ ଆଜ୍ଞା ସମସ୍ତେ କରିପାରିବେ, ଡାଇଲଗ୍ ଦେଲେ, ସ୍କ୍ରିପ୍ଟ ଦେଲେ, କିନ୍ତୁ ବାସ୍ତବତା ଆକ୍ଟିଂ ଯେଉଁଟା ରିଏଲିଟି ଲାଗେ, ମାନେ ଜୀବନ୍ତ ଅଭିନୟ, ସେଇଟା ମୋତେ ପ୍ରଦୀପ ସାର୍ ଯେଉଁ 2 ମାସ 3 ମାସ ହେଲାଣି ଟ୍ରେନ୍ କରୁଛନ୍ତି। ମୁଁ ସେଥିରେ ନିଜକୁ ଗୋଟେ ଅଲଗା ଦୁନିଆରେ ପଶି ବାସ୍ତବତା ନାଟକ କରିବା ମାନେ କରିବା ପାଇଁ ବହୁତ ପ୍ରଚେଷ୍ଟା ଆଣିଛି, ଆଣିକି ମୁଁ ସକ୍ସେସ୍ ହେଇଛି। ଆଉ ଆପଣମାନେ ଯଦି ସେ ମୋର ମାନେ ମୋ ନାଁ ହେଉଛି ରଶ୍ମି, ଆଉ ତା ଦେହରେ ମୁଁ ଗୋଟେ କ୍ୟାରେକ୍ଟରରେ ଜମିଦାର କ୍ୟାରେକ୍ଟରରେ ଅଛି। ତ ଆପଣ ନିଜେ ଆସିଲେ ନାଟକ ଦେଖିଲେ ଜାଣିପାରିବେ ଯେ ସବୁ ମଣିଷ ନର୍ମାଲ କେମିତି ଦେଖାଯାଆନ୍ତି ଆଉ ଗୋଟେ ଅଭିନୟ କ୍ୟାରେକ୍ଟର ଭିତରେ ଯେତେବେଳେ ଯାଆନ୍ତି ସେଇଟା କେମିତି ତାଙ୍କୁ ଆଗକୁ ମାନେ ଭଲ ଲାଗିବ ଆପଣମାନଙ୍କୁ। ଯେତେବେଳେ ଆସିବେ ନାଟକ ମଞ୍ଚସ୍ଥ ହେବ 29, କେତେ କେଉଁ ଡେଟ୍, 27, 28, 29, 3 ଦିନ ନାଟକ ରହୁଛି। ମୋର ରହୁଛି 27 ତାରିଖ ଦିନ ମାଣିକ ଯୋଡ଼ିରେ 6:30ରେ ରବୀନ୍ଦ୍ର ମଣ୍ଡପରେ ନାଟକ ଷ୍ଟାର୍ଟ ହେବ। ମୋର ଦର୍ଶକମାନଙ୍କୁ ଅନୁରୋଧ, ମୋର ତ ଆ ପୂର୍ବରୁ ବହୁତ ନାଟକ କରିଛି, ଭଲ ଅଡ଼ିଏନ୍ସ ବି ଅଛନ୍ତି, ତ ଆସିକି ଦେଖିଲେ ମୁଁ ବହୁତ ଖୁସି ଅନୁଭବ କରିବି ବୋଲି ଭାବୁଛି।
ଦର୍ଶକମାନଙ୍କୁ ଆକୃଷ୍ଟ କରିବା ପାଇଁ ଗୋଟେ ଛୋଟ ଡାଇଲଗ କିଛି ଗୋଟେ ହେଇପାରିବ କି?
ଡାଇଲଗ୍ ତା ଦେହରେ ମୋର ଗୋଟେ ମାନେ ବଡ଼ ଭାଇ ଖରାପ ରାସ୍ତାକୁ ପଳେଇ, ମାନେ ବଡ଼ ଭାଇ ହେଉଛନ୍ତି ଜମିଦାର, ମୁଁ ତାଙ୍କ ସାନ ଭାଇ। ତ ବଡ଼ ଭାଇ ଯେମିତିକି ପୂର୍ବରୁ ଲାଗି ଆସିଛି ଜମିର ବିବାଦ, ଏବେ ବି ଚାଲିଛି। ସେଥିପାଇଁ ଦେଖିବେ କୋର୍ଟ ଆଗରେ କେତେ ଗାଡ଼ି। ତ ସେଇ ବିବାଦରେ ମୋ ଭାଇ ଅନ୍ୟ ରାସ୍ତାକୁ ପଳାଉଛନ୍ତି, ମୁଁ ତାଙ୍କୁ ଠିକ୍ ରାସ୍ତାକୁ ଆଣିବା ପାଇଁ ଚାହୁଁଛି, ଯେଉଁ ରାସ୍ତାକୁ ଆଣିଲେ ଆମ ଦୁଇ ସମ୍ପର୍କ, ମତଲବ ଦୁଇ ସମ୍ପର୍କ ଯେଉଁ ବନ୍ଧୁତା ଅଛି ସେଇଟା ଏମିତି ନ ଭାଙ୍ଗିବ। ତା ଦେହରେ ମୋର ଗୋଟେ ଯେମିତିକି ଆପଣଙ୍କର ସତ୍ୟଯୁଗ କଳିଯୁଗକୁ ନେଇକି ଯେମିତି ଗୋଟେ ଅଛି, ଅତି ଗର୍ବେ ହତ ଲଙ୍କା ଅତି ମାନେ ଚକୌରବା, ଅତି ଦାନେ ବଳିର୍ବଦ୍ଧ ଅତି ସର୍ବତ ଗହୀରତମ। ମୁଁ ଦେଖିପାରୁଛି ଭାଇ, ତମର ଏ ଅହଙ୍କାର ଆଉ ପ୍ରତିଶୋଧ ପରାୟଣ ମନୋଭାବ ଯୋଗୁଁ ବାଗପଦା ଜମିଦାର ବଂଶ ଏବଂ ମାଣିକଯୋଡ଼ି ଜମିଦାର ବଂଶ ମଧ୍ୟରେ ଗଢ଼ି ଉଠୁଥିବା ସୁନାର ସମ୍ପର୍କ ଦିନ ଧୂଳିସାତ ହେଇଯିବ। ହେଲେ ମନେ ରଖ ଭାଇ, ସେମିତି କିଛି ଘଟିବା ପୂର୍ବରୁ ତମ ସାନ ଭାଇ ଶାରଦା ପ୍ରସନ୍ନ ପଟ୍ଟନାୟକ ଏ ବାଗପଦା ଜମିଦାର ବଂଶର ଦାୟଦ ସ୍ୱର୍ଣ୍ଣ ଲଙ୍କାର ବିଭୀଷଣ ପରି ସେ ଆଜି ବନ୍ଧୁତ୍ୱର ସମ୍ପର୍କକୁ ଦ୍ୱାହି ଦେଇ ଶପଥ କରି କହୁଛି କି ବାଗପଦା ଆଉ ମାଣିକଯୋଡ଼ି ବନ୍ଧରେ ସମ୍ପର୍କ ସୃଷ୍ଟି କରିବ। ଏମିତି ଡାଇଲଗ୍ ବହୁତ ସାରା ଅଛି। ତ ନାଟକ ଆପଣ ଦେଖିଲେ ଜାଣିପାରିବେ ସେ ନାଟକ ଭିତରେ କ'ଣ।
ମେଳା ହେବାକୁ ଯାଉଛି ରବୀନ୍ଦ୍ର ମଣ୍ଡପ ଭୁବନେଶ୍ୱରଠାରେ 27, 28 ଏବଂ 29 ନଭେମ୍ବର। ତିନିଟି ନାଟକ ଆମେ ମଞ୍ଚସ୍ଥ କରିବୁ। ତା ଦେହରୁ ବିହାରର ଗୋଟେ ନାଟକ ପ୍ରୟାସ, ଯେଉଁଟା 28 ତାରିଖରେ ହେବ ପ୍ରୟାସ ଅନୁଷ୍ଠାନ ତରଫରୁ। ଆମେ ଯେଉଁ ନାଟକ ଶ୍ଵେତପଦ୍ମା ତରଫରୁ କରିବୁ ମାଣିକ ଯୋଡ଼ି, ମାଣିକ ଯୋଡ଼ିର ଗୋଟେ ଚରିତ୍ରରେ ମୁଁ ଅଭିନୟ କରୁଛି। ଏବଂ 29 ତାରିଖରେ ଯେଉଁ ନାଟକ ଆମେ ପରିବେଷଣ କରିବୁ ବିବର୍ଣ୍ଣ ପୃଥିବୀ ଭିନ୍ନ ସ୍ୱାଦର ନାଟକ। ତା ଦେହରେ ବି ମୁଁ ଗୋଟେ ଚରିତ୍ରରେ ଅଭିନୟ କରୁଛି। ମୋର ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ ଯେ ଇଏ ତିନିଟି ଯାକ ନାଟକ ଦେଖିବା ପାଇଁ 27, 28 ଏବଂ 29 ନଭେମ୍ବର ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପଠାରେ ବହୁ ସଂଖ୍ୟାରେ ଉପସ୍ଥିତ ରୁହନ୍ତୁ ଏବଂ ଏ ନାଟକ ଗୁଡ଼ିକୁ ଉପଭୋଗ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ପ୍ରଥମେ ଆପଣମାନ ସମସ୍ତଙ୍କୁ, ପ୍ରେସ୍ ବନ୍ଧୁମାନଙ୍କୁ ନମସ୍କାର। ଶ୍ଵେତପଦ୍ମାର ନିମନ୍ତ୍ରଣ ରକ୍ଷା କରିକିରି ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ନଷ୍ଟ କରିକିରି ଏ ଛୋଟିଆ ନାଟକର ଅନୁରୋଧକୁ ରକ୍ଷା କରି ଆପଣମାନେ ଏଠିକି ଆସି ପହଞ୍ଚିଛନ୍ତି, ସେଥିପାଇଁ ଶ୍ଵେତପଦ୍ମା ପରିବାର ତରଫରୁ ପ୍ରଥମେ ମୋର ନିଜର କୃତଜ୍ଞତା ଜ୍ଞାପନ କରୁଛି।
ତାର ନାଟକଟି କେବେ ହବ ଆଉ କୋଉ ତାରିଖରେ?
ଦେଖନ୍ତୁ, ଶ୍ଵେତପଦ୍ମା ଆଜି ତାର ଦଶମ ସ୍ବନକ୍ଷତ୍ର ଉତ୍ସବରେ ପହଞ୍ଚିଛି। ଆଉ ପ୍ରଥମ କରି ଗୋଟେ ଆଡ଼ଭେଞ୍ଚର ଷ୍ଟେପ୍ ନେଇଛି, ଜାତୀୟ ନାଟ୍ୟମେଳା ଆୟୋଜନ କରୁଛି। ଆଉ ଏଇ ଜାତୀୟ ନାଟ୍ୟମେଳାଟି ଆମର ରବୀନ୍ଦ୍ର ମଣ୍ଡପ, ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ହେବ, ନଭେମ୍ବର ଏଇ ମାସ 27, 28 ଏବଂ 29 ତାରିଖ ସନ୍ଧ୍ୟା 6:30 ବେଳେ ଆରମ୍ଭ ହେଉଛି। ଆଉ ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ? ଶ୍ଵେତପଦ୍ମା ଏମିତି ଗୋଟିଏ ନାଟକଘର ଯେ ପ୍ରଥମରୁ ଓଡ଼ିଆ ନାଟକର ଯେଉଁ ମୌଳିକତାକୁ ରକ୍ଷା କରିକି ସେ ଆଜି ପର୍ଯ୍ୟନ୍ତ ତାର ପ୍ରୟାସ ଜାରି ରଖିଛି। କାରଣ ଆପଣମାନେ ତ ପ୍ରେସ୍ ବନ୍ଧୁ ଭଲ ଭାବରେ ଜାଣିଥିବେ, ବିଭିନ୍ନ କଲଚରାଲ ପରଫର୍ମିଂ ଆକ୍ଟିଭିଟିଜ, ଯେଉଁ ଆମର ଯେଉଁ ପରଫର୍ମିଂ ଆର୍ଟସ କଭରେଜ ନେଉଥିବେ, ମଞ୍ଚ ନାଟକ ହେଉଛି ଏମିତି ଗୋଟେ ନାଟକ ଯେ ସତ କଥା କୁହେ, ସମାଜର ଜୀବନକୁ ନେଇ ସତ କଥା କୁହେ। ଆଜି ଯେତେ ନାଟକ ଆପଣ ପରଫର୍ମିଂ ଆର୍ଟସ ଦେଖିଛନ୍ତି, ପ୍ରଦର୍ଶନୀ କଳା ଦେଖିଛନ୍ତି, ସମସ୍ତେ ତା ଭିତରେ ଫ୍ୟୁଜନ କରିସାରିଲେଣି। କେହି ତାଙ୍କର ନିଜର ସତ୍ତା ରଖିନାହାନ୍ତି। କିନ୍ତୁ ମଞ୍ଚ ନାଟକ ଗୋଟିଏ ଯେ ତାର ଆଜି ପର୍ଯ୍ୟନ୍ତ ତାର ସତ୍ତା ରଖିଛି ଆଉ ତାର ସୌଖିନ କଳା, ବ୍ୟବସାୟିକ ଭିତରକୁ ଆଜି ପର୍ଯ୍ୟନ୍ତ ପଶି ନାହିଁ। ଯଦିଓ କିଛି ବ୍ୟକ୍ତି ଆମର ବ୍ୟବସାୟିକ ବିଷୟକୁ ମଞ୍ଚ ନାଟକରେ ପହଞ୍ଚିଲେଣି, କିନ୍ତୁ ମୋଷ୍ଟଲି ମଞ୍ଚ ନାଟକ ବର୍ତ୍ତମାନ ସୌଖିନ କଳା ହେଇକି ରହିଛି। ଆଉ
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।